ମାସ ଆରମ୍ଭରୁ ମହଙ୍ଗା ମାଡ଼। ଜଳିଲା ପକେଟ୍, ପୁଣି ବଢିଗଲା ଗ୍ୟାସ୍ ରେଟ୍। ଏକାଥରେ ପ୍ରାୟ ହଜାରେ ଟଙ୍କା ବଢିଲା ରନ୍ଧନ ଗ୍ୟାସ୍। ଆଉ ଛୁଇଁହେବନି ହୋଟେଲ କି ରେସ୍ତୋରାଁ ଖାଦ୍ୟ। ୫ କେଜିଆ ସିଲିଣ୍ଡର ବି ହେଲା ମହଙ୍ଗା। ପଶ୍ଚିମବଙ୍ଗ ସମେତ ୫ଟି ରାଜ୍ୟରେ ନିର୍ବାଚନ ସରୁ ସରୁ ଜନତାଙ୍କୁ ଲାଗିଛି ଶକ୍ତ ଝଟକା। ମେ ଆରମ୍ଭରୁ ଏକାଥରେ ପାଖାପାଖି ହଜାରେ ଟଙ୍କା ବଢିଲା କମର୍ସିଆଲ ଏଲ୍ପିଜି ଦର। ଆଜିଠୁ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ପିଛା 993 ଟଙ୍କା ବୃଦ୍ଧି ପାଇଛି। ଦର ବଢ଼ିବା ପରେ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସା ହୋଇଛି। କେବଳ 19 କେଜିଆ ସିଲିଣ୍ଡର ନୁହେଁ, ୫ କେଜିଆ ସିଲିଣ୍ଡରର ଦାମ ବଢ଼ିଛି 261 ଟଙ୍କା। ଫଳରେ ୫ କେଜି ଏଲ୍ପିଜି ସିଲିଣ୍ଡର ଦାମ ଏବେ 549 ଟଙ୍କାରୁ ବୃଦ୍ଧି ପାଇ 810 ଟଙ୍କା ହୋଇଛି। ମୁଖ୍ୟତଃ ପ୍ରବାସୀ ଶ୍ରମିକ, ଦିନ ମଜୁରିଆ, ବାହାରେ ପଢୁଥିବା ଛାତ୍ରଛାତ୍ରୀ ଓ ଛୋଟ ଛୋଟ ଦୋକାନୀମାନେ ୫ କେଜି ଗ୍ୟାସ୍ ବ୍ୟବହାର କରିଥାନ୍ତି। ତେଣୁ ଏହି ସିଲିଣ୍ଡର ଦାମ ବଢ଼ିବା ସେମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ସେହିପରି କମର୍ସିଆଲ ସିଲିଣ୍ଡର ଦାମ ବଢ଼ିଲେ ହୋଟେଲ ରେସ୍ତୋରାଁରେ ମହଙ୍ଗା ହୋଇଯିବ ଖାଇବା। ହୋଟେଲ ଶିଳ୍ପଗୁଡ଼ିକ ଖାଦ୍ୟ ଦାମ ବଢ଼ାଇଥାନ୍ତି, ଯାହାକି ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ସରକାରୀ କମ୍ପାନୀଗୁଡ଼ିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ହେଲେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଏବେ ବି ଅପରିବର୍ତ୍ତିତ ରହିଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି। ଫେବୃଆରୀ 28ରୁ ତିନିଥର ବଢ଼ିଲାଣି ଏଲ୍ପିଜି ଦର। ପୂର୍ବରୁ 1 ଏପ୍ରିଲରେ କମର୍ସିଆଲ ସିଲିଣ୍ଡର 195 ଟଙ୍କା ବୃଦ୍ଧି କରିଥିଲେ ବିଭିନ୍ନ କମ୍ପାନୀ। ତେବେ ଆଶ୍ୱସ୍ତିର ବିଷୟ ଯେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନି। ତୈଳ ଦର ଅପରିବର୍ତ୍ତିତ ରହିଛି। ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ଯୁଦ୍ଧ ସମୟରେ ମଧ୍ୟପ୍ରାଚ୍ୟର ବହୁ ତୈଳ ଭିତ୍ତିଭୂମି ନଷ୍ଟ ହୋଇଯାଇଛି। ମିଜାଇଲ ଓ ଡ୍ରୋନ୍ ମାଡ଼ରେ ସାଉଦି ଆରବ, ୟୁଏଇ, କୁଏତ ଆଦି ବିଭିନ୍ନ ଦେଶର ତୈଳ କେନ୍ଦ୍ର ଖିନଭିନ ହୋଇଯାଇଛି। ସେଗୁଡ଼ିକର ମରାମତି ପାଇଁ ମାସ ମାସ ସମୟ ଲାଗିବ ବୋଲି କୁହାଯାଉଥିବା ବେଳେ ଏହାର ପ୍ରଭାବ ଆଗାମୀ ଦିନରେ ତୈଳ ଦର ଉପରେ ପଡ଼ିବା ନେଇ ଆଶଙ୍କା ରହିଛି। Bureau report, OTV.